ଶ୍ରୀକ୍ଷେତ୍ରରେ ନିର୍ବିଘ୍ନରେ କାର୍ତ୍ତିକ ପୂର୍ଣ୍ଣମୀ ଓ ପଞ୍ଚକ ଶେଷ ହୋଇଛି। 2.5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ମହାପ୍ରଭୁଙ୍କୁ ସୁବିଧାରେ ଦର୍ଶନ କରିଛନ୍ତି। ଭକ୍ତଙ୍କ ଆଗମନ ସମ୍ଭାବନାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ବୋଲି ପ୍ରକାଶ କରିବା ସହ ଆଗାମୀ ନୂଆବର୍ଷରେ ଦର୍ଶନ ବ୍ୟବସ୍ଥା ଯେପରି ସୁଗମ ହେବ, ସେଥିପାଇଁ ପ୍ରୟାସ କରାଯିବ ବୋଲି ପ୍ରକାଶ କରିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ପୁରୀ ପରିଦର୍ଶନରେ ଆସି ସିଂହଦ୍ୱାରଠାରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡିଜିପି କହିଛନ୍ତି ଯେ, କାର୍ତ୍ତିକ ପୂର୍ଣ୍ଣମୀ ଓ ପଞ୍ଚକରେ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ହେବ ବୋଲି ଆମେ ଜାଣିଥିଲୁ ଓ ତଦନୁଯାୟୀ ପୋଲିସ ପକ୍ଷରୁ ବହୁ ବିଶେଷ ବ୍ୟବସ୍ଥା କରାଯାଇଥିଲା। ଅଭୂତପୂର୍ବ ବ୍ୟବସ୍ଥା ହୋଇଛି ବୋଲି ଭକ୍ତମାନେ ମତ ଦେଇଛନ୍ତି। ତେଣୁ ସବୁ ବିଭାଗ ସହିତ ପୋଲିସ ବିଭାଗ ସାଧୁବାଦର ପାତ୍ର। ପୁରୀ ଆନ୍ତର୍ଜାତିକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନସ୍ଥଳୀ ଓ ତୀର୍ଥକ୍ଷେତ୍ର ପାଲଟିଛି। ଲୋକମାନେ ଯେଉଁ ଆଶା ନେଇ ଆସୁଛନ୍ତି, ତାର ପରିପୂରଣ ଏବଂ ସମସ୍ତ ବ୍ୟବସ୍ଥା ଗ୍ରହଣ ଦିଗରେ ଆମେ ସଦା ତତ୍ପର ରହିଛୁ। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ କରାଯାଉଛି। କାର୍ତ୍ତିକ ପୂର୍ଣ୍ଣମୀରେ 70 ପ୍ଲାଟୁନ ଫୋର୍ସ ଓ 300 ଅଧିକାରୀ ନିୟୋଜିତ ହୋଇଥିଲେ ବୋଲି ପ୍ରକାଶ କରିବା ସଙ୍ଗେ ସଙ୍ଗେ ଶ୍ରୀ ବଂଶଲ କହିଥିଲେ ଯେ, ଜାନୁଆରୀ 1 ତାରିଖରେ ବହୁ ଜନସମାଗମ ହେବ। ସେମାନେ ଯେପରି ସୁବିଧାରେ ଦର୍ଶନ କରିବେ, ସେଥିପାଇଁ ଆମେ ଚେଷ୍ଟା କରିବୁ। ଗଣମାଧ୍ୟମକୁ ନିଜର ନିଷ୍ଠା ପାଇଁ ପୋଲିସ ମହାନିର୍ଦ୍ଦେଶକ ଧନ୍ୟବାଦ ଦେଇଥିଲେ।
ଆପଣ ସମସ୍ତେ ଜାଣନ୍ତି କି ପଞ୍ଚୁକ ବ୍ରତ ଚାଲିଥିଲା। ଗତକାଲି କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ଦର୍ଶନ ହେଲା, ସେଥିରେ ଅପୂର୍ବ ସଂଖ୍ୟାରେ ଭକ୍ତ ଲୋକମାନେ ଏଠିକି ଆସିଲେ। ଯାହା ମୁଁ ଜାଣିଲି କି 2 ଲକ୍ଷ 2.5 ଲକ୍ଷ ଲୋକରୁ ଉର୍ଦ୍ଧ୍ୱ କାଲି ଲୋକ ଭକ୍ତ ଲୋକ ଅଛନ୍ତି, ମହାପ୍ରଭୁ ଜଗନ୍ନାଥର ଦର୍ଶନ ପାଇଲେ। और ଯେହେତୁ ଆମେ ଜାଣିଥିଲୁ କି ବହୁତ ସଂଖ୍ୟାରେ ଲୋକମାନେ ଆସିବେ और जो ଏଇ ବର୍ଷରେ ରଥଯାତ୍ରା ଯେମିତି ହେଇଥିଲା, ଗତ ବର୍ଷରେ ଯେମିତି ରଥଯାତ୍ରା ହେଇଥିଲା, କରୋନା ପରେ ଯେଉଁ ଭକ୍ତ ଲୋକର ସଂଖ୍ୟା ଅଛି ସେଟା ବଢ଼ି ଚାଲିଛି। ତେଣୁ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଅଛି, ସେଥିପାଇଁ ଆମେ ବହୁତ ବିଶେଷ ବ୍ୟବସ୍ଥା ପୋଲିସର କରିଥିଲୁ। କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତ ଲୋକମାନେ ବହୁତ ଭଲ ଭାବରେ ଦର୍ଶନ ପାଇଲେ। ଯେଉଁ ଭକ୍ତ ଏଠି ଆସିଲେ, ସେମାନେ ଯେ ଫିଡ଼ବ୍ୟାକ୍ ଦେଇଛନ୍ତି, ସେ କହିଲେ କି ଏ ବର୍ଷରେ ଯେଉଁ ବ୍ୟବସ୍ଥା ଥିଲା ସେଟା ଅଭୂତପୂର୍ବ ଥିଲା। ସମସ୍ତେ ଖୁସିରେ ଆସିଲେ, ଖୁସିରେ ଗଲେ। ତାଙ୍କ ପାଇଁ ଆମର ଯେଉଁ ପୋଲିସ ଭାଇ ବନ୍ଧୁମାନେ ଅଛନ୍ତି और ଅନ୍ୟାନ୍ୟ ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ସମସ୍ତେ ସାଧୁବାଦର ପାତ୍ର ଅଛନ୍ତି। ବହୁତ ବହୁତ ସଂଖ୍ୟାରେ ଲୋକମାନେ ଏଠିକି ଆସୁଛନ୍ତି। ଆମର ସବୁବେଳେ ପ୍ରୟାସ ରହିଛି କି ସେମାନେ ଯେତେ ଆଶାରୁ ଆସୁଛନ୍ତି, ତାଠୁ ଅଧିକା ଆମେ ତାଙ୍କୁ ବ୍ୟବସ୍ଥା और ତାଙ୍କୁ ଯେଉଁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଯେଉଁ ଆମର କାମ ଅଛି, ତାଙ୍କୁ ଆମେ ଯେମିତି କରିପାରିବୁ, ସେଟା ଆମର ସବୁବେଳେ ଚେଷ୍ଟା ରହିଛି। ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ସାହେବ, ତାଙ୍କେ ନିର୍ଦ୍ଦେଶରେ और हमारा 5T chairman ସାହେବ जो ଅଛନ୍ତି, ସେ ନିଜେ ଏ ବିଷୟରେ ବହୁତ ପର୍ସନାଲ ସୁପରଭିଜନ କରୁଛନ୍ତି, ଆସୁଛନ୍ତି। ତେଣୁ ଆମର ପୋଲିସ ଡିପାର୍ଟମେଣ୍ଟ ବି ସବୁଆଡ଼େ ଏଟାକୁ ପାଇଁ ସବୁବେଳେ ଜଗିକି ରହିଛି। ଗତକାଲି ବି ପାଖାପାଖି 70 ପ୍ଲାଟୁନ୍ और 300 ଭଲ ଅଫିସର ବାଛିକରି ଆମର ପୁରେ ପ୍ରଦେଶରୁ ଆମେ ଏଠି ନିୟୋଜନ କରାଯାଇଥିଲେ और ମୁଁ ତାଙ୍କୁ ମଧ୍ୟ ସାଧୁବାଦ ଦେଉଛି। और जो हमारे ଜନ जो ଆମର ମିଡ଼ିଆ ମାନେ ଅଛନ୍ତି, ସେମାନେ ଯେମିତି ମୁଁ ଦେଖୁଥିଲି ଭଲ ଭାବରେ ତାକୁ ଫେଷ୍ଟିଭାଲକୁ କଭର କରୁଛନ୍ତି, ତାଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେବି। ଆମର ନେକ୍ସଟ ଇଭେଣ୍ଟ ହେବାକୁ ଯାଉଛି, ସେଟା ହେଉଛି 1 ଜାନୁଆରୀ। 1 ଜାନୁଆରୀକୁ ଆମର ଅନୁଭବ ଅଛି କି ବହୁତ ସଂଖ୍ୟାରେ ଲୋକମାନେ ଆସନ୍ତି, କଟକରୁ, ଭୁବନେଶ୍ୱରରୁ, ବ୍ରହ୍ମପୁରରୁ और ଅନ୍ୟାନ୍ୟ ସ୍ଥାନରୁ, ଇଭେନ୍ କାଲକାଟାରୁ, ଅନ୍ୟାନ୍ୟ ସ୍ଥାନରୁ ଲୋକମାନେ ଆସନ୍ତି। ତେଣୁ ଆମେ ପୁରା ଚେଷ୍ଟା ରଖିବୁ କି ଯେଉଁ ଲୋକ ଏଠିକି ଆସିବେ, ଯେମିତି ଗତକାଲି ସେମାନେ ଭଲ ଭାବରେ ଭଲ ଅନୁଭବ କରି କରି ଭଲ ଏକ୍ସପିରିଏନ୍ସ କରିକି ଯାଇଛନ୍ତି, ଆଗରୁ ବି ସେମାନେ ସେମିତି ରହିବେ।